ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜ୍ ବିରିୟାନୀ। ଏହାକୁ ବନେଇବା ବହୁତ ସହଜ ଓ ବହୁତ ସ୍ୱାଦିଷ୍ଟ। ଭେଜ୍ ବିରିୟାନୀକୁ ଆମେ ପ୍ରେସର କୁକରରେ ବନେଇବା। ଏହା ଇଜି ଆଣ୍ଡ କ୍ୱିକ୍ ରେସିପି। ଆଉ ବିଶ୍ୱାସ କରନ୍ତୁ, ଏହା କୌଣସି ରେଷ୍ଟୁରାଣ୍ଟର ହାଣ୍ଡି ବିରିୟାନୀ ଠାରୁ କମ୍ ନୁହେଁ। ଆପଣଙ୍କୁ ଜଣାପଡ଼ିବନି ଯେ ଆପଣ ପ୍ରେସର କୁକରରେ ତିଆରି କରିଛନ୍ତି ନା ହାଣ୍ଡିରେ। ରେସିପି ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି 2 ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଏହି ଚାଉଳକୁ ମୁଁ ଏହି ଗ୍ଲାସ୍ରେ ମାପିଛି ଆଉ ପାଣି ବି ଏହି ଗ୍ଲାସ୍ରେ ହିଁ ନେବି। ଆପଣମାନେ ଚେଷ୍ଟା କରିବେ ଯେ ଯେଉଁଥିରେ ଚାଉଳ ମାପିବେ ସେଇଥିରେ ହିଁ ପାଣି ନେବା ପାଇଁ। ପ୍ରଥମେ ଚାଉଳକୁ ଧୋଇ ନେବା। ମୁଁ ଏଠି ଚାଉଳକୁ ଦୁଇଥର ଧୋଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଦୁଇଥର ଧୋଇ ନେଇଛି। ଆକୁ ଏବେ ସାଇଡ଼୍ରେ ରଖିନେବା। ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଉଛି। ଏଥିରେ ମୁଁ 4ରୁ 5 ବଡ଼ ଚାମଚ ତେଲ ପକାଉଛି। ତେଲକୁ ଭଲ ଭାବେ ଗରମ କରିନେବା। ପ୍ରଥମେ ବିରିୟାନୀ ପାଇଁ ପିଆଜ ଫ୍ରାଏ କରିବା। ତେଲ ଆମର ବହୁତ ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ସ୍ଲାଇସ୍ କରିକି କାଟିକି ପକାଉଛି। ଆକୁ ଆମେ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା ଯେଉଁ ପର୍ଯ୍ୟନ୍ତ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଆଉ ଆକୁ ମଝିରେ ମଝିରେ ଏମିତି ଚଲାଉଥିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏହାକୁ ଅଧିକ ଫ୍ରାଏ କରିବାନି। ତାପରେ ସେଇ ତେଲରେ ପନିରକୁ ବି ଫ୍ରାଏ କରିନେବା। ମୁଁ 200 ଗ୍ରାମ ପନିର ନେଇକି ତାକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆକୁ ବି ଫ୍ରାଏ କରିନେବା। ପନିର ଆମର ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ଏବେ ସେଇ ତେଲରେ କିଛି ଗୋଟା ମସଲା ପକାଉଛି। ଗୋଟା ମସଲାରେ ମୁଁ ନେଇଛି 2ଟି ତେଜପତ୍ର, 2ରୁ 3 ଖଣ୍ଡ ଡାଲଚିନି, କିଛି ଲବଙ୍ଗ, କିଛି ଜିରା, କିଛି ଗୋଲମରିଚ, ଗୋଟେ ବଡ଼ ଅଳେଇଚ, 4ରୁ 5ଟି ଗୁଜୁରାତି ଆଉ କିଛି ଜାବିତ୍ରୀ। ଏହାକୁ ତେଲରେ ପକାଇକି ହାଲକା ଫ୍ରାଏ କରିନେବା। ଏବେ ମୁଁ କିଛି ସେକେଣ୍ଡ ପାଇଁ ହାଲକା ଫ୍ରାଏ କରିନେଲି। ବର୍ତ୍ତମାନ ମୁଁ 2ଟି ଲମ୍ବା କାଟିଥିବା ପିଆଜକୁ ପକାଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଏଠି ମୁଁ କିଛି ଭେଜିଟେବୁଲ୍ ନେଇଛି, ଗାଜର, ଆଳୁ, ଫୁଲକୋବି, ଟମାଟୋ। ଏହାକୁ ବଡ଼ ସାଇଜ୍ରେ କାଟିକି ନେଇଛି, କାରଣ କୁକରରେ ସିଟି ଦେଲା ବେଳେ ଅଧିକ ନ ମିଳିବା ପାଇଁ, ମାନେ ଏଥିରେ ଆମର ପରିବା ଦେଖାଯିବାର ଅଛି। ଆକୁ ଭଲ ଭାବେ ମିକ୍ସ କରିବା। ଆପଣ ଏଥିରେ ମନପସନ୍ଦ ପରିବା ନେଇପାରିବେ। ଏବେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାକୁ ପୁରା ସିଝିଲା ପର୍ଯ୍ୟନ୍ତ କୁକ୍ କରିବାନି, ହାଲକା କୁକ୍ କରିବା, ଖାଲି ତାର କଞ୍ଚାପଣ ଗଲା ପର୍ଯ୍ୟନ୍ତ। ଏଠି ମୁଁ 2ଟି କଞ୍ଚା ଲଙ୍କାକୁ 4 ଫାଳ କରି ପକାଉଛି। ପରିବାକୁ ମୁଁ ଏଠି 3 ମିନିଟ୍ କୁକ୍ କରିନେଲି। ଏବେ ଆମେ ପନିର ପକାଇଦେବା। ତାକୁ ବି ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ ପନିରକୁ ବି ଭଲ ଭାବେ ମିକ୍ସ କରିନେଲି। ଏବେ ଏଥିରେ ଦହି ପକାଇବା। ଦହି ପକାଇଲା ବେଳେ ଗ୍ୟାସକୁ ଲୋ କରିବା। ମୁଁ ଏଠି ଅଧା କପ୍ ଫ୍ରେଶ୍ ଦହି ନେଇଛି ଆଉ ଦହିକୁ ମୁଁ ଭଲ ଭାବେ ଫେଣ୍ଟିକି ପକାଉଛି। ଆପଣ ଦହିକୁ ଫେଣ୍ଟିକି ପକାଇବେ। ଏବେ ଦହିକୁ ଭଲ ଭାବେ ପରିବା ସହିତ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ଏହାକୁ 1 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଦହି ଆମର ଭଲ ଭାବେ ମିକ୍ସ ହେଇଗଲାଣି। ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଧନିଆ ପାଉଡ଼ର ଅଧ ଚାମଚ ପକାଇବା, 2 ଚାମଚ ବିରିୟାନୀ ମସଲା ପକାଇବା। ଓ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆକୁ ଏକଦମ ଭଲ ଭାବେ ମିକ୍ସ କରିନେବା। ଏଠି ଆମେ 1 ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, ମୁଁ ଏଠି 1 ମିନିଟ୍ ପାଇଁ କୁକ୍ କରିନେଲି। ଏବେ ମୁଁ ଏଠି ଲେୟରିଂ କରିବି।
ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ହିଁ ରଖିବି। ଆପଣ ଏଠି ଗ୍ୟାସ୍କୁ ବନ୍ଦ ବି କରିପାରିବେ। ପ୍ରଥମେ ମୁଁ ଏଠି ପରିବାରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏହି ଗ୍ଲାସ୍ରେ ଚାଉଳ ମାପିଥିଲି, ଏହି ଗ୍ଲାସ୍ରେ 3 ଗ୍ଲାସ୍ ଅଧେ ପାଣି ଲାଗିବ। 2 ଗ୍ଲାସ୍ ଚାଉଳ ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିନେଲି। ଆଉ ଲେୟରିଂ ପରେ ମୁଁ 2 ଗ୍ଲାସ୍ ଅଧେ ପାଣି ୟୁଜ୍ କରିବି। ଏବେ ପୋଦିନା ପତ୍ର ପକାଇବା। ମୁଁ ପୋଦିନା ପତ୍ରକୁ କାଟିନି, ସେମିତି ଗୋଟା ହିଁ ପକାଉଛି। ପୋଦିନା ପତ୍ର ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସ୍କିପ୍ କରିବେନି। ପୋଦିନା ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସେ। ଏବେ ଧନିଆ ପତ୍ର ପକାଇବା। ତାପରେ ବ୍ରାଉନ୍ ଓନିଅନ୍ ପକାଇବା। ତାପରେ ଗୋଟେ ଚାମଚ ଦେଶୀ ଘିଅ ପକାଇବା। ତାପରେ ଚାଉଳକୁ ବିଛେଇକି ପକାଇବା। ହାତରେ ଏହିପରି ଚାଉଳକୁ ବିଛେଇ ଦେବା। ସବୁ ଚାଉଳକୁ ଏଠି ମୁଁ ବିଛେଇକି ପକେଇ ନେଇଛି। ପୁଣି ସେଥିରେ ପକେଇବା ପୋଦିନା ପତ୍ର, କିଛି କଟା ଧନିଆ ପତ୍ର, ବ୍ରାଉନ୍ ଓନିଅନ୍ କିଛି ପକେଇବା। ଦେଶୀ ଘିଅ ଗୋଟେ ଚାମଚ ପକେଇବା। ଟିକେ ଲୁଣ ତା ଉପରେ ସ୍ପ୍ରିଙ୍କଲ୍ କରିଦେବା। ଆଉ କିଛି ଗରମ ମସଲା ବି ସ୍ପ୍ରିଙ୍କଲ୍ କରିନେବା। ଏବେ ଏଠି 2 ଗ୍ଲାସ୍ ଅଧେ ପାଣି ପକାଇବା। ପ୍ରଥମେ ପରିବାରେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇଥିଲି, ଟୋଟାଲ୍ 3 ଗ୍ଲାସ୍ ଅଧେ ପାଣି ୟୁଜ୍ ହେଲା। ଏବେ ଆମେ କୁକରର ଲିଡ୍ ଲଗାଇଦେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଲଗାଇବା। ଗୋଟେ ହୁଇସିଲ୍ ପରେ ଫ୍ଲେମ୍କୁ ଲୋ କରିକି ଆଉ 4-5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ଗ୍ୟାସ୍କୁ ବନ୍ଦ କରିକି ପ୍ରେସର କୁକରକୁ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିନେବା। ଏଠି କୁକରକୁ ଖୋଲିକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ତ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଗୋଟେ ଥର ଆପଣଙ୍କ ପାଖରୁ ଚେକ୍ କରି ନେଉଛି। ଦେଖନ୍ତୁ, ଆମର ଚାଉଳ ବି ଭଲ ଭାବେ କୁକ୍ ହେଇଯାଇଛି। ଏବେ ମୁଁ ସର୍ଭ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଥର ଏହି ବିରିୟାନୀକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଉ ବନେଇବା ବି ବହୁତ ସହଜ। ଆପଣମାନେ ଜାଣିପାରିବେନି ଯେ କୌଣସି ରେଷ୍ଟୁରାଣ୍ଟରେ ଖାଇଛନ୍ତି କି ଘରେ ପ୍ରେସର କୁକରରେ ବନେଇକି ଖାଇଛନ୍ତି। ରେସିପି ଯଦି ଭଲ ଲାଗିଛି ତାହେଲେ ସେୟାର କରନ୍ତୁ ଫ୍ରେଣ୍ଡସ୍ ଓ ଫ୍ୟାମିଲି ପାଖକୁ, ଆଉ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।